ଆଜି ଥିଲା ମାର୍ଗଶିର ମାସ ପ୍ରଥମ ଗୁରୁବାର। ସକାଳୁ ପୂଜା ସାରି ବାହାରକୁ ଆସି ଦେଖିଲି ତ ଅଲେଖ ବାବା ଆସିଛନ୍ତି। ଅଲେଖ ବାବା ପ୍ରତି ମାସରେ ଥରେ ଦୁଇଥର ଆସନ୍ତି ଆଉ ଆମ ଘରେ 12ଟା ବେଳେ ଭିକ୍ଷା କରିକି ଯାଆନ୍ତି। କିନ୍ତୁ ଆଜି ହଠାତ୍ ପୁଣି ଆସି ପହଞ୍ଚିଗଲେ ଯେ ଘରେ କୌଣସି ପରିବା ନଥିଲା। ବାପା କହିଲେ, ଭାତ, ଡାଲି, ଆଳୁ ବଢ଼ି ଚକଟା କରି ଦେଇଦେ ବାପାଙ୍କୁ ଖାଇବା ପାଇଁ। ମୋ ମନଟା କିନ୍ତୁ ଶାନ୍ତି ହେଲାନି, କାରଣ ସେ ଯେତେବେଳେ ଘରକୁ ଆସନ୍ତି ମୁଁ ବହୁତ ପ୍ରକାରର ରୋଷେଇ କରି ତାଙ୍କୁ ଖାଇବାକୁ ଦିଏ। ହେଲେ ଆଜି କେବଳ ଏତିକି କ'ଣ କରିବି କ'ଣ କରିବି ଭାବି ଭାବି ଯାଇ ଫ୍ରିଜ୍ ଖୋଲି ଦେଖିଲି ତ ଗୋଟିଏ ବିଟ୍ଟେ ରହିଛି, ଯାହାକି ମୋ ପୁଅକୁ ସିଝା ଖାଦ୍ୟରେ ଦିଆଯାଉଥିଲା। ତାପରେ ମୁଁ ତାକୁ ଛଡ଼େଇ ପତଳା ପତଳା କରି କାଟି ଦେଇଥିଲି। ସେଥିରେ ପୁଣି ଗୋଟିଏ ଟମାଟୋ ବି କାଟିଦେଲି। ଘରେ କିଛି ବାଦାମ, କଞ୍ଚା ଲଙ୍କା, ଭୁର୍ସଙ୍ଗ ପତ୍ର ଓ ରାଶି ସେଗୁଡ଼ିକୁ ବାହାର କରି ଆଣିଲି। ପ୍ରଥମେ କଢ଼େଇ ଗରମ କରି କଞ୍ଚା ଲଙ୍କା, ବାଦାମ, ଭୁର୍ସଙ୍ଗ ପତ୍ର ଓ ରାଶିକୁ ଶୁଖିଲା ଭାଜିଦେଲି। ଏଇ ଭଜାଟା କିନ୍ତୁ ଟିକେ ହାଲକା ହେଇକି ଭଜା ହେବ। ଭାଜି ସାରିଲା ପରେ ସେଇ କଢ଼େଇରେ 2ରୁ 3 ଚାମଚ ତେଲ ଦେଇ ଦେଇଥିଲି। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ବିଟ୍ ଆଉ ଟମାଟୋକୁ ଦେଇ ଦେଇଥିଲି। ଟମାଟୋ ବିଟ୍ଟିକୁ ଭଲ ଭାବରେ ହାଲକା ହାଲକା କରି ଭାଜିଦେଲି, କାହିଁକିନା ଏଇଟା ଟିକେ ହାଲକା ଭାଜିଦେଲେ ଆମେ ଏହାକୁ ଚଟଣି ବନେଇବା ଯେହେତୁ, ସେଥିପାଇଁ ସେଇଟା ଟିକେ ସଫ୍ଟ ହେବା ଦରକାର। ତ ତାକୁ ଭଲ ଭାବରେ ଭାଜି ସାରିଲା ପରେ କାଢ଼ି ସବୁ ଜିନିଷକୁ ଏକଜୁଟ କରି କିନ୍ତୁ ଭାବିଲି ଏତିକି ତ ହେଇଗଲା, କିନ୍ତୁ ଗୋଟିଏ ଟମାଟୋରେ କ'ଣ ମୋ ଚଟଣିଟା ଖଟା ଲାଗିବ? ସାଙ୍ଗେ ସାଙ୍ଗେ ଫ୍ରିଜରେ ଦେଖିଲି ତ ଦହି ଥିଲା। ଦହିରୁ ଗୋଟେ ଚାମଚ ପକାଇ ଦେଇଥିଲି, ଖଟା ଦହି ଥିଲା ତ। ଦେଖାଯାଉ କ'ଣ ଲାଗିବ। ମୁଁ ସତରେ ଜାଣିନି ଏଥିରେ କ'ଣ ଲାଗିବ, ଖାଲି ବାବାଙ୍କର କ'ଣ ରିଆକ୍ସନ୍ ହେବ ମୁଁ ସେଇ ଚିନ୍ତାରେ ହିଁ ଥିଲି। ଦହି ଗୋଟେ ଚାମଚ ଦେଇସାରିଲା ପରେ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ଆଉ ମୁଁ ଦେଇଦେଇଥିଲି ଜିରା, କିଛି କଞ୍ଚା ଜିରା। ବାପା କୁହନ୍ତି କଞ୍ଚା ଜିରା ଦେଲେ ଚଟଣିର ବାସ୍ନା ବହୁତ ଭଲ ଆସେ। ତାପରେ ଚାଲିଗଲି ଶିଳ ପାଖରେ ଯାଇ ବସିଗଲି। ଆଉ ଶିଳ ବଟାର ତ ଟେଷ୍ଟ ବହୁତ ଅଲଗା ଲାଗିଥାଏ ନା, ତ ତାପରେ ଶିଳ ବଟାରେ ବାଟି ଦେଇଥିଲି। ହାଲକା ହାଲକା ଖଦଡ଼ିଆ କରି ଟିକେ ବାଟିଥିଲି। ଏଥିରେ ଜମା ବି ମୁଁ ପାଣି ଦେଇନଥିଲି। ବାଟିଲା ବେଳେ ମୁଁ ଖାଲି ମନରେ ଆଶା ଏଇଟା ଥିଲା ଯେ ମୋ ଏଇ ଚଟଣିଟି ବାବାଙ୍କୁ କ'ଣ ଲାଗିବ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବାଢ଼ିକି ବାବାଙ୍କୁ ଦେଲି, ବାବା ଜାଣିନାହାନ୍ତି ମୁଁ ରୋଷେଇ କେତେ କ'ଣ କରିଛି, କେତେଟା ଆଇଟମ୍ ବନେଇଛି, କିନ୍ତୁ ସିଏ ଏମିତି ମାନେ ସିଏ ଜାଣିନେଲା ଭଳି ଯେତିକିଟି ମୁଁ ରୋଷେଇ କରିଛି ତରକାରୀ, ସେତିକିଟି ପତ୍ର ଠୁଙ୍ଗା କରିଦେଇଥିଲେ। ମୋର ଭାତ, ଡାଲି ଆଉ ବଢ଼ି ଆଳୁ ଚକଟା ସହିତ ତା ସହିତ ଚଟଣିଟେ ହେଇଥିଲା। ମୁଁ ବାବାଙ୍କୁ ଯାଇ ଦେଖିଲା ବେଳକୁ ବାବା ବି ସେମିତି ପତ୍ର ଠୁଙ୍ଗା କରିଦେଇଥିଲେ। ବାବା ଜାଣିନାହାନ୍ତି ମୁଁ କେତେଟା ଆଇଟମ୍ କରିଛି, କିନ୍ତୁ ଚଟଣି ଖାଇକି ସେ ବାରମ୍ବାର ଖାଉଥାନ୍ତି ଏବଂ କହୁଥାନ୍ତି ମୋତେ, ଏଇଟା କେମିତି କଲୁ, କ'ଣ ଏଇଟା, ଭାରି ତ ବଢ଼ିଆ ଲାଗୁଛି। ମୋତେ ପଚାରିଲେ କେମିତି ଲାଗୁଛି। ମୁଁ କିନ୍ତୁ ଅପେକ୍ଷା କରିଥିଲି ବାବାକୁ କ'ଣ ଲାଗିବ ବୋଲି କହିକି ବସିଥିଲି। କହିଲେ ଭାରି ଭଲ ଲାଗୁଛି ରେ। ଆପଣ ମାନେ ସେଇଟା ମୁଁ ଏତେ ଖୁସି ଲାଗିଥିଲା ମୋତେ, ମୋ ମନରେ ଏତେ ଦୁଃଖ ହେଇକି ରହିଥିଲି, କିନ୍ତୁ ଏଇ ଜିନିଷଟା ଶୁଣିକି ମୁଁ ଭାରି ଖୁସି ହେଇଥିଲି। କୁହନ୍ତି ନା, ଶ୍ରଦ୍ଧାରେ ଯେଉଁ ଜିନିଷ ବନାନ୍ତି ସେ ଜିନିଷଟା ନିଶ୍ଚିତ ସଫଳ ହେଇଥାଏ, ଆଉ ସେଇଟା ମୋର ଆଜି କାମ ଦେଖେଇଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଭଲରେ ରୁହନ୍ତୁ।